ଦେଖନ୍ତୁ, ଆଇଜି ପାର୍କ ମୁଁ ଯେତେବେଳେ ଯାଉଛି, ମୋତେ ସେ ସିକ୍ୟୁରିଟି ମାନେ ପୁରଉନାହାନ୍ତି। ପୁରଉନାହାନ୍ତି ବୋଲେ ମୁଁ ବସୁଛି। ମୁଁ କହିବାରେ ମୁଁ ଦିନ ଯାକ ବସିବି, 5ଟା 6ଟା ହେଲେ ନହେଲେ ପଳେଇବି। କହିଲେ ସିଏ ସେଇ ଯୋଉ ଖରାପ ଝିଅଟା ଖରାପ କାମ କରୁଛନ୍ତି ତାକେ ବୋଲି ଭାବିକି ମୋତେ ପୁରଉନାହାନ୍ତି। ମୁଁ କହିଲି ମୁଁ ସେମିତିଆ ଝିଅ ନୁହଁ, ମୁଁ ଖାଲି ବସିବି, ଯାହା ମୋ ସାଙ୍ଗସାଥି ଥିଲେ କଥା ହେବି, କଥା ହେଇକି ମୁଁ ପଳେଇବି, ଆଉ ମୁଁ ମୋର କିଏ ଚିହ୍ନା ଥିଲେ ମୁଁ କଥା ହେବି, ଏମିତି ମୁଁ କହୁଛି। କିନ୍ତୁ ସେ ସିକ୍ୟୁରିଟି ଯେ ମୋତେ କହୁଛି ଆଉ ଯେ ପର୍ଯ୍ୟନ୍ତ ଡିସି ବଦଳିନି ତମେ ଏ ଭିତରେ ପଶିପାରିବନି। ମୁଁ କହିଲି ଦେଖ, ଡିସି ଫିସି କ'ଣ, ପବ୍ଲିକ ପାର୍କ ସମସ୍ତେ ପଶିପାରିବେ। ଆମେ ସିନା ଭୁଲ କଲେ କିଛି ପ୍ରମାଣ ତମେ ଦେଖେଇବ, ତାମାନେ କ'ଣ ଆମେ ଭୁଲ ନ କରିକି କ'ଣ ପଶିପାରିବୁନୁ କି? ପାର୍କ ହେଉଛି ସମସ୍ତଙ୍କର, ପାର୍କରେ କାହିଁ ଆମେ ନ ପଶିପାରିବୁ? କହିବାରୁ କହୁଛି ନହେଲେ ଆମେ ପିସିଆରକୁ ତତେ ଦେଇଦେବୁ। ମୁଁ କହିଲି ହଉ, ଯଦି ମୋର ଭୁଲ ନଥାଏ କି କ'ଣ ପାଇଁ ତମେ ପିସିଆରକୁ ଦେବ? ଯଦି କିଛି ଭୁଲ ଅଛି ତାହେଲେ କହୁନ କ'ଣ ଭୁଲ କରିଛୁ। ମୁଁ ପାର୍କ ଯାଉଛି ଏମିତି ଟାଇମ୍ ପାସ୍ ପାଇଁ, ବସିବା ପାଇଁକା। ସିଏ କହୁଛି ପାର୍କ ତମେ ଆସିବନି। ମୁଁ କହିଲି ଦେଖ, ପାର୍କ ହେଇଛି ବସିବା ପାଇଁ, ବୁଲିବା ପାଇଁ। ଆମେ ଯଦି ଆସୁଛୁ ମର୍ଣ୍ଣିଂ ୱାକରେ, ପୁଣି ସବୁଦିନ ଆସୁଛନ୍ତି ନା ନାଇଁ ଲୋକ? ଆମେ ବି ସେମିତି ସବୁଦିନ ଆସୁଛୁ। ମୁଁ ଆସିଛି ବୁଲିବା ପାଇଁକା, ବସିବା ପାଇଁକା। ସିଏ ପଚାରୁଛନ୍ତି ତମେ ପାର୍କ କ'ଣ ପାଇଁ ଆସୁଛ? ମୁଁ କହିବା କଥା କି ମୁଁ ପାର୍କ ମୋତେ ଖୁସି ଲାଗୁଛି, ମୁଁ ଦେଖିବା ପାଇଁ ଆସୁଛି, ବୁଲିବା ପାଇଁ ଆସୁଛି। ତ ମୋର କିଏ ଚିହ୍ନା ଅଛି, ସାଙ୍ଗ କି ସାଥୀ କି ସିଏ ନାଇଁ, ସିଏ କହୁଛନ୍ତି ଆମେ ତତେ ପାର୍କରେ ପୁରେଇ ଦବୁନୁ। ମୁଁ କହିଲି ପାର୍କ ହଉଛି ସମସ୍ତଙ୍କ ପାଇଁକା, ପାର୍କରେ କାହିଁ ପୁରେଇ ପାରିବନି ତମେ? କହିବାରୁ ସିଏ କହୁଛି ଯେ ପର୍ଯ୍ୟନ୍ତ ଡିସି ନ ବଦଳିଛି ତତେ ଆମେ ପୁରେଇବୁନୁ। ମୁଁ କହିଲି ଯଦି ମୁଁ କିଛି ଭୁଲ କରିଛି ତାହେଲେ ପ୍ରମାଣ ଦେଖା, ପ୍ରମାଣ ଦେଖେଇଲେ ତାହେଲେ ମୁଁ ପାର୍କ ଆସିବିନି। ଆଉ ମୁଁ କିଛି ଭୁଲ କରିନି, ସେ ସନ୍ଦେହ କରୁଛନ୍ତି, କହୁଛନ୍ତି ତମେ ପାର୍କରେ କ'ଣ କରୁଛ ବୋଲି। କାହିଁ କାହା ସାଥିରେ କଥା ହଉଛ? ତା ବୋଲି କ'ଣ ଆମ ସାଙ୍ଗ ଦେଲେ ଆମେ କଥା ହବୁନୁ? ଆମେ ଯାହାକୁ ଭଲ ପାଇଥିବୁ, ଯାହା ଚିହ୍ନା ପରିଚୟ ଥିବ, ତା ବୋଲି କ'ଣ ଲୋକ ଯେମିତି କଥା ହଉଛନ୍ତି ଆମେ ସେମିତି କଥା ହବୁନୁ କି? ଫରେଷ୍ଟ ପାର୍କରେ ସେ ବାପି ଜଣେ ଅଛି, କହୁଛି ତମେ ଯଦି ଫରେଷ୍ଟ ପାର୍କ ଆସିବ ଆଉ ତୁ ବାହାରେ ପାର୍କରୁ। ମୁଁ କହିଲି କାହିଁକି? ନା ଯଦି ଆସିବୁ ତତେ ଏଇଠି ଆମେ ଗାତ ଖୋଳିକି ପୋତି ଦେବୁ, ଦେଖିବା କିଏ କ'ଣ କରିବ। କହୁଛି ନାଇଁ, କହୁଛି ତୁ ପାର୍କରୁ ବାହାରେ, ନହେଲେ ଗାତ ଖୋଳିକି ପୋତି ଦେବୁ। ମୋର ଗୋଟେ ସାଙ୍ଗଟେ ଯାଇଥିଲା, ସାଙ୍ଗଟାରେ ମୋର ବସିଥିଲୁ, ଯଦି ତା ସହିତ ମୁଁ କଥା ହେଲି ସିଏ ସହିପାରୁନାହାନ୍ତି। କିଛି ନାହିଁ, ଏମିତି ଲୋକ ଯେମିତି ଝିଅ ପୁଅ ବସନ୍ତି ସେମିତି ମୁଁ ବସିଥିଲି। ଝିଅ ପୁଅ ଯାହା ବି କରନ୍ତି ମୁଁ ବି ସେୟା ବସିଥିଲି, କିଛି କରିବାର ନାହିଁ, ଯେମିତି ଝିଅ ପୁଅ ବସନ୍ତି। ମୋ ସାଙ୍ଗମାନେ ମୋ ସହିତ କିଛି ମଜାମସ୍ତି କି ଖୁସି କଲେ ସେ ସହିପାରୁନାହାନ୍ତି, ବରଂ କହୁଛନ୍ତି ତୁ ପାର୍କ ଆସିବୁନୁ। କଥାବାର୍ତ୍ତା ଲୋକ ଯେମିତି ଭାଇ ଭଉଣୀ ଯେମିତି କଥାବାର୍ତ୍ତା ହୁଅନ୍ତି, ସାଙ୍ଗସାଥି ଯେମିତି କଥାବାର୍ତ୍ତା ହୁଅନ୍ତି, ଆମେ ବି ସେମିତି କଥାବାର୍ତ୍ତା ହଉଛୁ। ଅଧିକ ତ କିଛି ଭୁଲ ନାହିଁ ନା।